ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଏକଦା ଏକ ଉକ୍ତିର ଯଥାର୍ଥତା ଥିଲା, ହେଲେ ଏବେ ଏହି ଉକ୍ତି ଭୁଲ ହେବାକୁ ଲାଗିଛି। କାରଣ ଲୋଭୀ ଓ ସ୍ୱାର୍ଥପର ମଣିଷର ଲୋଲୁପ ଦୃଷ୍ଟିରେ ପଡ଼ି ନଷ୍ଟ ହେଉଛି ବଣ ଜଙ୍ଗଲ, ବିପଦରେ ପଡ଼ୁଛନ୍ତି ବନ୍ୟଜନ୍ତୁ। ବିଗତ 15 ଦିନ ହେବ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ଆଉ ଏହାରି ଭିତରେ ଜଙ୍ଗଲକୁ ସଫା କରିବାରେ ଲାଗି ପଡ଼ିଛନ୍ତି କାଠ ମାଫିଆ। ବଲାଙ୍ଗୀରରୁ ଆସିଥିବା ଅଭିଯୋଗ ଅନୁସାରେ ଜଙ୍ଗଲ ପୋଡୁଛି ନା ପୋଡ଼ି ଦିଆଯାଉଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ସମ୍ବଲପୁରର ମାଫିଆ ବଲାଙ୍ଗୀର ଜଙ୍ଗଲରୁ କାଠ ଚୋରି କରୁଥିବା କଥା ସାମ୍ନାକୁ ଆସିଛି, ତାହା ପୁଣି ଜଙ୍ଗଲରେ ବିପତ୍ତି ପଡ଼ିଥିବା ବେଳେ। କାଠ ମାଫିଆମାନେ ଜଙ୍ଗଲରୁ ବହୁ ମୂଲ୍ୟବାନ କାଠ ଗଣ୍ଡି ଚୋରି କରି ନେଉଛନ୍ତି। ଆଉ କାଠ ବୋଝେଇ ଗାଡ଼ିଗୁଡ଼ିକୁ ଏସ୍କର୍ଟ ଦେବା ସମୟରେ ଜଙ୍ଗଲ ବିଭାଗ ହାତରେ ଧରାପଡ଼ିଛି XUV ଭଳି ଦାମୀ ଗାଡ଼ି। ଆଗରୁ ଅଭିଯୋଗ ହେଉଥିଲା କେନ୍ଦୁପତ୍ର ମହୁଲ ପାଇଁ ଜଙ୍ଗଲରେ ନିଆଁ ଲଗାଯାଉଛି, କିନ୍ତୁ ଏବେ ଅଭିଯୋଗ ଆସିଛି କମ୍ ସଂଖ୍ୟକ ବନ କର୍ମଚାରୀ ଥିବାରୁ ଫାଇଦା ନେଇ ଏହି ମାଫିଆମାନେ ଜଙ୍ଗଲରେ ଜାଣିଶୁଣି ନିଆଁ ଲଗାଇ ଜଙ୍ଗଲ ସଫା କରାଯାଉଛି। ଖୋଦ୍ ବନ ବିଭାଗ ତରଫରୁ ଏଭଳି କୁହାଯାଉଛି ଏବଂ ଏଥିରେ କିଛି ବନ ବିଭାଗ କର୍ମଚାରୀ ସାମିଲ ଥିବା ସନ୍ଦେହ କରାଯାଉଛି। ତେବେ 15 ଦିନ ଧରି, ଗତ 15 ଦିନ ଧରି ଯେଉଁଭଳି ଭାବେ ଜିଲ୍ଲାର ଅନେକ ଜଙ୍ଗଲରେ ନିଆଁ ଲାଗିଛି, ତାକୁ ନେଇ ସମସ୍ତେ ଗୋଟିଏ ଚିନ୍ତା ପ୍ରକାଶ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଜଙ୍ଗଲରେ ନିଆଁ ଲାଗିବା ପରେ ଯେଉଁ ମାଫିଆମାନେ ରହିଛନ୍ତି, ସେମାନେ କେମିତି କାଠ ଚୋରି କରୁଛନ୍ତି, ଗାଡ଼ିରେ ସେହି କାଠଗୁଡ଼ିକ ବୋହି ନେଉଛନ୍ତି ଏବଂ ଏହାରି ଭିତରେ ଯେତେବେଳେ ଏସ୍କର୍ଟ କରାଯାଇଛି, ସେତେବେଳେ ଏହି ସତ ସାମ୍ନାକୁ ଆସିଛି। ଏବଂ ଏସବୁ ଭିତରେ ବନ କର୍ମଚାରୀମାନେ କହିଛନ୍ତି, କମ୍ କର୍ମଚାରୀ ଥିବାରୁ ଏହାର ଫାଇଦା ଉଠାଉଛନ୍ତି କିଛି ଅସାଧୁ ବ୍ୟକ୍ତି। ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଯୋଡ଼େଇଛନ୍ତି। ଜ୍ୟୋତ୍ସ୍ନା, ଯେଉଁ ଚିତ୍ର ସାମ୍ନାକୁ ଆସିଛି ଦେଖନ୍ତୁ, ଯେତେବେଳେ ଜଙ୍ଗଲରେ ନିଆଁ ଲାଗୁଛି ତାହା କେଉଁଠି ନା କେଉଁଠି ସମସ୍ତଙ୍କ ଚିନ୍ତା ବଢ଼ାଉଛି, କିନ୍ତୁ ଏସବୁ ଭିତରେ କାଠ ମାଫିଆ ଜଙ୍ଗଲରୁ କାଠ ଚୋରି କରି ନେଉଛନ୍ତି, ଏହି ଉଦ୍ଦେଶ୍ୟରେ ସେମାନେ ଜଙ୍ଗଲରେ ନିଆଁ ଲଗାଉନାହାନ୍ତି ତ? ଏଭଳି ଏକ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଠୁଛି।
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ସବୁଠୁ ଗୋଟେ ବଡ ଉଦ୍ବେଗଜନକ ଘଟଣା ହେଉଛି ଯେ କେବଳ ଶିମିଳିପାଳରେ ନୁହେଁ, ସାରା ଓଡିଶାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିଲା ଏବଂ ଜଙ୍ଗଲ ଗୁଡିକ ଜଳି ନଷ୍ଟ ହେଉଥିଲା। ସେହି ସମୟରେ ଆମେ ବଲାଙ୍ଗୀରରେ ଦେଖିଛୁ ଯେ ଦିଟି ଘଟଣା ଦେଖାଯାଇଛି। କାଠ ମାଫିଆ ମାନେ ଗୋଟେ ପଟେ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ସେମାନେ ଘଞ୍ଚ ଜଙ୍ଗଲକୁ ଯାଇକି ବଡ ବଡ କାଠ, ଯୋଉଟା ମୂଲ୍ୟବାନ କାଠ ଗଣ୍ଡି ଗୁଡିକ କାଟି ସେମାନେ ଚୋରା ଚାଲାଣ କରିବାରେ ଲିପ୍ତ ରହୁଥିଲେ ଏବଂ ବଲାଙ୍ଗୀର ବନ ବିଭାଗ ତରଫରୁ ସେମାନଙ୍କୁ ଧରା ମଧ୍ୟ ଯାଇଛି। ଅନ୍ୟପକ୍ଷରେ ଶିକାରୀ ମାନେ ମଧ୍ୟ ବେଶ ସକ୍ରିୟ ଥିଲେ। ଜଣେ ଯବାନ ଯିଏ ଫୌଜରେ ଚାକିରି କରି ସେ ମଧ୍ୟ ଶିକାର କରୁଥିବା ତାଙ୍କୁ ଗିରଫ କରାଯାଇଛି। ସେ ଶିକାର କରିକି ଜଙ୍ଗଲରୁ ଜନ୍ତୁ ଆଣୁଥିବା ସମୟରେ ତାଙ୍କୁ ଗିରଫ କରାଯାଇଛି। ତ ନିଶ୍ଚିତ ଭାବେ ଲିପି, ଆଗରୁ କୁହାଯାଉଥିଲା ଯେ ଜଙ୍ଗଲ ଯୋଉଟା ନିଆଁ, ଯୋଉଟା ଜଙ୍ଗଲର ନିଆଁ ଲୋକମାନେ ଲଗାଉଥିଲେ ମହୁଳ ଏବଂ ସାଲପତ୍ର ପାଇଁ, କିନ୍ତୁ ଏଥିରୁ ଆମେ ଜାଣିପାରିବା ଯେ ଦିଟା ଘଟଣା ବଡ ଧରଣର ଯୋଉଟା ଅଛି, ମାଫିଆ ମାନେ ଯୋଉଟା ସମ୍ବଲପୁର ବଡ ବିରାଟ ଧରଣ ମାଫିଆ, ଯୋଉମାନେ ଦୁର୍ଦାନ୍ତ ମାଫିଆ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ଆସିକି ଟ୍ରକରେ, ଆପଣ ଭିଜୁଆଲରେ ଦେଖିପାରୁଥିବେ, ବିରାଟ କାୟ ଗଣ୍ଡି ଗୁଡିକୁ କାଟିକି ସେମାନେ ଚୋରା ଚାଲାଣ କରୁଥିଲେ। ଏବଂ ସବୁଠୁ ବଡ କଥା ହେଲା ସେମାନେ XUV ଗାଡିରେ ତାକୁ ସର୍ଭେଲାନ୍ସ କରୁଥିଲେ। କିଛି ଲୋକ ଥିଲେ ଯୋଉମାନେ ତାକୁ ଏସ୍କର୍ଟ ଦଉଥିଲେ, XUV ଗାଡିରେ ସେମାନେ ଥିଲେ। ଏହାର ଅର୍ଥ ହଉଛି କି ବନ ବିଭାଗ କର୍ମଚାରୀ କିମ୍ବା ପୋଲିସ ସେମାନଙ୍କୁ ସନ୍ଦେହ କରିବ ନାହିଁ ଯେ XUV ଗାଡିରେ ଚୋରା ଚାଲାଣ କରୁଥିବା ଲୋକଙ୍କୁ ଏସ୍କର୍ଟ ଦିଆଯାଉଛି ବୋଲିକି। ତ ନିଶ୍ଚିତ ଭାବେ ଯେତେବେଳେ ଜଙ୍ଗଲରେ ନିଆଁ ଲାଗୁଛି, ଅନ୍ୟ କେନ୍ଦୁପତ୍ର ତୋଳାଳି ନହେଲେ ମହୁଲ ବେଟୁଥିବା ଲୋକଙ୍କୁ ସନ୍ଦେହ କରାଯାଉଥିଲା, ସେମାନେ ସେଥିପାଇଁ ଜଙ୍ଗଲରେ ନିଆଁ ଲାଗୁଥିଲା, ନିଆଁ ଲଗାଉଥିଲେ, ଯାହାକି ଧୀରେ ଧୀରେ ଜଙ୍ଗଲ ସାରା ବ୍ୟାପୁଥିଲା ବୋଲିକି ଆଗରୁ କୁହାଯାଉଥିଲା। କିନ୍ତୁ ଏହି ଯୋଉ ଆପଣ ଦେଖନ୍ତୁ, ଏ ଦିଟି ଘଟଣା ବଡ ବଡ ଘଟଣା ଯାହା ବଲାଙ୍ଗୀର ବନ ବିଭାଗ ଦ୍ଵାରା କରାଯାଇଛି, ସେଥିରୁ ଜଣା ପଡୁଛି ଯେ ନିଶ୍ଚିତ ଭାବେ ଏଇ କାଠ ମାଫିଆ ଏବଂ ଶିକାରୀ ମାନଙ୍କର ହାତ ରହିଛି ବୋଲି ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଦେଖନ୍ତୁ, ବଲାଙ୍ଗୀର ଯୋଉ DFO ଅଛନ୍ତି ସେ ନିଜେ ସ୍ୱୀକାର କରୁଛନ୍ତି ଯେ ବନ ବିଭାଗର କର୍ମଚାରୀ ସଂଖ୍ୟା କମ ଥିବାରୁ ତାଙ୍କୁ ଡାଇଭର୍ଟ କରିବା ପାଇଁ ଜଙ୍ଗଲରେ ନିଆଁ ଲଗାଯାଉଛି ଗୋଟେ ପଟେ, ଏବଂ ଅନ୍ୟ ପଟେ ସେଇ ଜଙ୍ଗଲରୁ ବିଭିନ୍ନ ମୂଲ୍ୟବାନ କାଠ ଏବଂ ମୂଲ୍ୟବାନ ଜଙ୍ଗଲଜାତ ଦ୍ରବ୍ୟକୁ ସେଠୁ ନିଆଯାଉଛି। ତ ନିଶ୍ଚିତ ଭାବେ ସରକାର ଏଥିପ୍ରତି ନଜର ଦେବାର କଥା, ନହେଲେ ଆଗକୁ ପରିସ୍ଥିତି ଅତି ଭୟଙ୍କର ହେବ। ଗୋଟେ ପଟେ ନିଆଁ ଲାଗି ଜଙ୍ଗଲ ନଷ୍ଟ ହେଇଯିବ, ଅନ୍ୟପଟେ ମାଫିଆ ମାନେ ଜଙ୍ଗଲକୁ ଖାଲି କରିଦଉଛନ୍ତି, ଜଙ୍ଗଲକୁ ପଦା କରିବାରେ ସେମାନେ ଲାଗି ପଡିଛନ୍ତି। ତ ନିଶ୍ଚିତ ଭାବେ ଏମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଏ, ତାହେଲେ ଜଙ୍ଗଲ ଜାତ ଦ୍ରବ୍ୟ ଏବଂ ଜଙ୍ଗଲକୁ ନିଆଁ ଲଗେଇବାରୁ ମାଫିଆ ମାନେ ଭୟ କରିବେ। ଲିପି,
ନିହାତି ରୂପେ ଏପଟେ ଜଙ୍ଗଲରେ ନିଆଁ ଲଗେଇକି ଡାଇଭର୍ଟ କରୁଛନ୍ତି, ସେପଟେ କେମିତି କାଠ ଚୋରି କରୁଛନ୍ତି, ଏଭଳି ସତ ବର୍ତ୍ତମାନ ସମୟରେ ପଦାକୁ ଆସିଛି। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ତମାମ ସୂଚନା ପାଇଁ।